ଜ୍ୟୋତ୍ସ୍ନା, ଧୀରେ ଧୀରେ ଆପଣ ଦେଖନ୍ତୁ ତାପମାତ୍ରା ବଢୁଛି। ଏସବୁ ଭିତରେ ବଲାଙ୍ଗୀର ରାଜ୍ୟର ସବୁଠୁ ଉତ୍ତପ୍ତ ସହର, ଅର୍ଥାତ 40 ଡିଗ୍ରୀ ପରେ ରହୁଛି ସେଠାରେ ତାପମାତ୍ରା। ଆଜି ଖରା କେମିତି ଅନୁଭୂତ ହେଉଛି?
ଦେଖନ୍ତୁ, ହଠାତ୍ ଭାବରେ ତାପମାତ୍ରା ବଲାଙ୍ଗୀରରେ ବଢ଼ି ବଢ଼ି ଚାଲିଛି ଏବଂ କେବଳ ବଲାଙ୍ଗୀର ସହର ନୁହେଁ, ଟିଟଲାଗଡ଼ କୁହନ୍ତୁ, ପାଟନାଗଡ଼, କଣ୍ଟାବାଞ୍ଜି, ସବୁ ସହର ଗୁଡ଼ିକରେ ତାପମାତ୍ରା ପାଖାପାଖି ସମାନ ରହୁଛି, ପାଖାପାଖି 40 ଡିଗ୍ରୀ ରହୁଛି। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏତିକି ତାପମାତ୍ରା ଯେଉଁ ହଠାତ୍ ଭାବରେ ବଢ଼ିଯାଇଛି, ଯାହାଫଳରେ କି ସକାଳ 8ଟାରୁ ହିଁ ଖରାର ଯେଉଁ ଉତ୍ତାପଟା ଅନୁଭୂତ ହେଉଛି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଯିଏ ଯାହାର ଏମର୍ଜେନ୍ସି କାମ ବା ବହୁତ ଜରୁରୀ କାମ ନଥିଲେ ଲୋକ, ଆପଣ ଦେଖନ୍ତୁ ରାସ୍ତାରେ ଆମେ ଗୋଟେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ଏଇଟା ଗୋଟେ ବଲାଙ୍ଗୀରର ସବୁଠୁ ଭିଡ଼ ସ୍ଥାନ କହିଲେ ଚଳିବ। ଏହି ସ୍ଥାନରେ ବର୍ତ୍ତମାନ ଲୋକ ଦିନ 10:30ରେ ଖାଲି ଖାଲି ଅଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ତାପମାତ୍ରା ହଠାତ୍ ଭାବରେ ବଢ଼ିଯାଇଛି, ଲୋକମାନେ ତାହାକୁ ନେଇ ମଧ୍ୟ ସେମାନେ ନିଜର କାମ ଜରୁରୀ ଥିଲେ ମଧ୍ୟ ବାହାରକୁ ବାହାରୁଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ସ୍କୁଲ ଗୁଡ଼ିକ ଖୋଲି ଯାଇଛି, ପିଲାମାନେ ସକାଳ ସକାଳ ସ୍କୁଲ ଯାଉଛନ୍ତି, କିନ୍ତୁ ଯେଉଁ ସମୟରେ ସେମାନେ ସ୍କୁଲ ଯାଉଛନ୍ତି ସେହି ସମୟରେ ମଧ୍ୟ ତାପମାତ୍ରା ବଢ଼ିଥିବାରୁ ତାଙ୍କୁ ମଧ୍ୟ ଖରା ଅନୁଭୂତି ହେବ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ନମ୍ବର ଜାରି କରିବା ସହିତ ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ସ୍କୁଲ ଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି ଯେ ମଝି ମଝିରେ ପିଲାମାନଙ୍କ ପାଇଁ ପିଇବା ପାଇଁ ପାଣିର ବ୍ରେକ୍ ଦେବା ପାଇଁ କୁହାଯାଇଛି, ଯେଉଁଟାକି ମଝି ମଝି ଦିଆଯାଉଛି। ପିଲାମାନଙ୍କୁ ପାଣି ସଫିସିଏଣ୍ଟ ପିଇବା ପାଇଁ କୁହାଯାଉଛି। ସହରର ବିଭିନ୍ନ ସ୍ଥାନରେ ତରଭୁଜ ହେଲା କିମ୍ବା ଯେଉଁ ଥଣ୍ଡା ପାନୀୟର ବିଭିନ୍ନ ଦୋକାନ ଗୁଡ଼ିକ ଖୋଲି, ଲସି ଦୋକାନ ଗୁଡ଼ିକ ଖୋଲି ବସିଲାଣି। ଅନ୍ୟପକ୍ଷରେ ସବୁଠୁ ବଡ଼ ଜିନିଷ ହେଲା, ଯେହେତୁ ମାର୍ଚ୍ଚ 15 ହେଇଛି ଏବଂ ଅଚାନକ ଭାବରେ ଖରା ବଢ଼ିଯାଇଛି, ତ ଆଗକୁ ଲୋକଙ୍କ ଭିତରେ ଚିନ୍ତା ରହୁଛି ଯେ ଆପଣ ଦେଖନ୍ତୁ ଆଗକୁ ଏପ୍ରିଲ, ମେ, ଜୁନ୍ ମାସ ରହିଛି। ତ ନିଶ୍ଚିତ ଭାବରେ ଏଥିରୁ ଲୋକ ଟିକେ ଆତଙ୍କିତ ଅଛନ୍ତି, କାହିଁକିନା ଆଗ ଦିନରେ କିଭଳି ଭାବେ ଖରା ରହିବ ଏବଂ ଲୋକମାନେ କିଭଳି ଭାବେ ତାହାକୁ ନେଇକି ମୁକାବିଲା କରିବେ। ସବୁଠୁ ବଡ଼ ଜିନିଷ ହେଉଛି ଖରା ବଢ଼ୁଛି, ତା ସହିତ ସ୍ଥାନେ ସ୍ଥାନେ ବିଦ୍ୟୁତ କାଟ ମଧ୍ୟ କରାଯାଉଛି, ତାହାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା ବଲାଙ୍ଗୀର ସହରରେ ଏ ବର୍ଷ ବିଭିନ୍ନ ସ୍ଥାନ ଯେପରି ହେଲା ଡେଲି ମାର୍କେଟ ଭିତରେ ଥିବା ବହୁ ପୁରୁଣା ଗଛ ଗୁଡ଼ିକୁ କଟାଯାଇକି କଂକ୍ରିଟର ପିଣ୍ଡି ତିଆରି କରାଯାଇଛି ଏବଂ ଅନ୍ୟାନ୍ୟ ସ୍ଥାନରେ ଥିବା ବିଭିନ୍ନ ଗଛ ଗୁଡ଼ିକୁ କଟାଯାଇକି ପିଣ୍ଡି କିମ୍ବା ଅନ୍ୟ କଂକ୍ରିଟ ଜିନିଷ ତିଆରି କରାଯାଏ, ଯାହାକୁ ନେଇକି ଲୋକମାନଙ୍କର ଛାଇ ବା ଆଶ୍ରୟସ୍ଥଳୀ ନାହିଁ। ଖରା ଟାଇମରେ ସେମାନେ କୋଉଠି ରହିବେ, ଛାଇର ବ୍ୟବସ୍ଥା ନାହିଁ, ସେଇଟାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ଅସନ୍ତୋଷ ଦେଖାଯାଇଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା ରାସ୍ତାରେ ଯେତେବେଳେ ଲୋକମାନେ ଯାଉଛନ୍ତି ଏଭଳି ଭାବେ ଖରା ଅନୁଭୂତ ହେଉଛି, ଆପଣ ଦେଖନ୍ତୁ ସେମାନେ ଗାମୁଛା ଭିଡ଼ିକି ମୁଣ୍ଡରେ ଯାଉଛନ୍ତି, ନହେଲେ ଛତା ଧରିକି ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା 11ଟା ଡେଇଁଗଲେ ଲୋକମାନଙ୍କୁ ବାହାରକୁ ବାହାରିବା ଅତି କଷ୍ଟକର ହେଇପଡ଼ୁଛି, ଯେହେତୁ ଅଫିସ ଗୁଡ଼ିକ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଅଛି ଏବଂ କିଛି ସ୍କୁଲ 10ଟାରୁ 4ଟା ରହୁଛି। ତ ନିଶ୍ଚିତ ଭାବେ ଏଇ ସବୁକୁ ନେଇକି ଲୋକଙ୍କ ଭିତରେ ଆଶଙ୍କା ରହିଛି ଏବଂ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆତଙ୍କିତ ସେମାନେ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। କିଛି ଦିନ ପରେ କିଛି କିଛି ସ୍ଥାନରେ ପାଣିର ସମସ୍ୟା ମଧ୍ୟ ଦେଖାଦେବ, କିଛି ସ୍ଥାନରେ ଦେଖାଗଲାଣି। ତ ନିଶ୍ଚିତ ଭାବେ ବଲାଙ୍ଗୀରରେ ମାର୍ଚ୍ଚ 15ରୁ ଏତିକି ପରିମାଣ 40 ଡିଗ୍ରୀ ତାପମାତ୍ରା ଛୁଇଁବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ, ଚିନ୍ତାଜନକ ବିଷୟ। ଏହା ପ୍ରତି ସମସ୍ତେ ଦୃଷ୍ଟି ଦେବା କଥା, କିଭଳି ଭାବେ ଗଛ ନ କଟାଯାଇକି କିଭଳି ଭାବେ ଛାଇ ଦେବା କଥା ସେ ପ୍ରତି ନଜର ଦେବା କଥା। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ବିଭିନ୍ନ ଦୋକାନ ଗୁଡ଼ିକରେ ବର୍ତ୍ତମାନ ଦେଖନ୍ତୁ ଇଲେକ୍ଟ୍ରୋନିକ୍ସ ଦୋକାନ ଗୁଡ଼ିକରେ ଏସି କୁଲର ବିକ୍ରି ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇ ବସିଲାଣି।
ନିହାତି ରୂପେ ଅଧିକ ଗରମ ଅନୁଭୂତ ହେଉଛି, ସେପଟେ ଲୋକଙ୍କୁ ମଧ୍ୟ ଥଣ୍ଡା ଆବଶ୍ୟକତା ପଡୁଥିବା ବେଳେ କେମିତି ଗରମର ମୁକାବିଲା କରିହେବ ତା ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଉଛି ସରକାରଙ୍କ ପକ୍ଷରୁ।
ତ ନିଶ୍ଚିତ ଭାବେ ଆମେ କହିବା ବଲାଙ୍ଗୀର ବର୍ତ୍ତମାନ ଧୀରେ ଧୀରେ ଯୋଉ ଗରମ ଉତ୍ତପ୍ତ ସହର ହେବାକୁ ଲାଗିଲାଣି।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ।